ନମସ୍କାର, ସହଜ ରୋଷେଇକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ପନିରର ଗୋଟେ ବହୁତ ଟେଷ୍ଟି ଆଉ ସହଜ ଉପରେ ବନିଯାଉଥିବା ଭିଡ଼ିଓ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଢାବା ଷ୍ଟାଇଲ୍ ପନିର ମସଲା, ଯାହା ଆପଣଙ୍କର ଘରେ ଇଜିଲି ଆଭେଲେବୁଲ୍ ହେଉଥିବା ଜିନିଷରେ ଆପଣ ବନେଇ ପାରିବେ ଆଉ ଛୋଟରୁ ବଡ଼ ଯାଏ ସମସ୍ତେ ଏଇଟା ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ଆପଣ ଯଦି ମୋ ଭଳି ପନିରର ଏଇ ଟେଷ୍ଟି ରେସିପିଟି ଆପଣଙ୍କର ଘରେ ବନେଇବାକୁ ଚାହୁଁଛନ୍ତି, ମୋ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଢାବା ଷ୍ଟାଇଲ୍ ପନିର ମସଲା ବନେଇବା ପାଇଁ ସବୁଠାରୁ ପ୍ରଥମେ ମୁଁ ଏଠି 200 ଗ୍ରାମ ପ୍ରଗତି ପନିର ନେଇଛି, କାରଣ ମୋତେ ପ୍ରଗତି ପନିର ବହୁତ ଭଲ ଲାଗିଥାଏ। ଆପଣ ପ୍ରଗତି ପନିର ବଦଳରେ ଯେକୌଣସି ବ୍ରାଣ୍ଡର ପନିର ଆପଣ ୟୁଜ୍ କରିପାରିବେ ଏବଂ ତାକୁ ଛୋଟ ଛୋଟ ଆପଣଙ୍କ ମନପସନ୍ଦର ସେପ୍ରେ ଆପଣ କାଟିଦେବେ। ଏବେ ଦେଖନ୍ତୁ, ମୁଁ ସବୁ ପନିରକୁ ଏଠି କ୍ୟୁବ୍ ଆକାର କାଟି ନେଇଛି ଏବଂ ତାକୁ ଗୋଟେ ଗାଙ୍ଗୁଲାରେ ମୁଁ ନେଇଯାଉଛି। ଢାବା ଷ୍ଟାଇଲ୍ ପନିର ମସଲା ବନେଇବା ପାଇଁ ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ପନିରରେ କିଛି ଲୁଣ ନେଇଗଲି, ତାପରେ ସେଥିରେ କିଛି ହଳଦୀ ପାଉଡ଼ର, କଲର୍ ପାଇଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଅଧା ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ନେଇ ତାକୁ ଭଲରେ ଗୋଳେଇ ଦେଇକି ମିନିମମ୍ ତାକୁ ଅଧଘଣ୍ଟେ ଆମେ ମ୍ୟାରିନେଟ୍ ହେବା ପାଇଁ ରଖିନେବା। ଢାବା ଷ୍ଟାଇଲ୍ ପନିର ମସଲା ବନେଇବା ପାଇଁ ସବୁଠାରୁ ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରି କଢ଼େଇ ଗରମ କରିନେଇଥିଲି। କଢ଼େଇ ଭଲରେ ଗରମ ହେଲା ପରେ ସେଥିରେ ମୁଁ କିଛି ସୋରିଷ ତେଲ ନେଇଯାଉଛି। ଆପଣ ସୋରିଷ ତେଲ ବଦଳରେ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ଏବଂ କଢ଼େଇକୁ ଏମିତି ହଲେଇ ତେଲକୁ ଆମେ ସବୁଆଡ଼େ ଲଗେଇ ନେବା, ଯାହାଫଳରେ ଆମର ମସଲା କଢ଼େଇରେ ଲାଗିବନି। ଏବେ ଦେଖନ୍ତୁ, ତେଲ ଆମର ଭଲରେ ଗରମ ହେଇଗଲାଣି। ଏହି ସମୟରେ ଆମେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ପନିର ରଖିଥିଲେ ତାକୁ ଆମେ ନେଇଯିବା କଢ଼େଇରେ। ଏହି ସମୟରେ ଆମର ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ତାପରେ ଆମେ କ'ଣ କରିବା, ପନିରକୁ ଟିକେ ଭଲରେ ଉପରେ ଟିକେ ବ୍ରାଉନ୍ କଲର୍ ପ୍ୟାଚ୍ ପ୍ୟାଚ୍ ହେଲା ଭଳିଆ ତାକୁ ଟିକେ ଭାଜି ନେବା। କିନ୍ତୁ ପନିରକୁ ବେଶୀ ସମୟ ଆମେ ଭାଜିବା ନାହିଁ, ନହେଲେ ପନିରଟି ଆମର ରବର ଭଳି ଟାଣ ହେଇଯିବ। ଏବେ ଦେଖନ୍ତୁ, ପନିର ଆମର ଭଲରେ ହେଇଯାଇଛି, କାରଣ ତା ଉପରେ ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ପ୍ୟାଚ୍ ପ୍ୟାଚ୍ ପଡ଼ିଯାଇଛି। ଏବେ ଆମର ପନିର ପରଫେକ୍ଟଲି ଆମେ ଫ୍ରାଏ କରିନେଇଛେ। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର ପନିରକୁ ତେଲରେ ଭାଜି ସାରିଲା ପରେ ମୋର ଏତିକି ତେଲ ମୋର ବଳି ପଡ଼ିଛି। ସେଥିରେ ମୁଁ ଏବେ କିଛି ନେଇଯିବି, ଦେଶୀ ଘିଅ ନେଇଯିବି। ଦେଶୀ ଘିଅରେ ଆପଣ ଯଦି ଏଇ ରେସିପିଟି ବନେଇବେ, ଆପଣଙ୍କର ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ ଏଇ ପନିର ମସଲା। ଆପଣ ଚାହିଁଲେ ଯଦି ଦେଶୀ ଘିଅ ବଦଳରେ ଖାଲି ତେଲ ମଧ୍ୟ ୟୁଜ୍ କରିପାରିବେ କିମ୍ବା ପୁରା ଦେଶୀ ଘିଅରେ ମଧ୍ୟ ଆପଣ ବନେଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବଂ ତାକୁ ଟିକେ ସମୟ ଜଷ୍ଟ ଗରମ କରିନେବି। ତେଲ ଆଉ ଘିଅ ମୋର ଅଳ୍ପ ଗରମ ହୋଇଗଲାଣି। ସେଥିରେ ମୁଁ ଟିକେ ଗୋଟା ଜିରା, ଗୋଟେ ତେଜପତ୍ର, ଗୋଟେ ଅଳେଇଚ, ଗୋଟେ ଡାଲଚିନି ଖଣ୍ଡ ଛୋଟ ପିସ୍, 4-5 ପିସ୍ ଲବଙ୍ଗ, 5-6ଟା ଗୋଲମରିଚକୁ ନେଇ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଟିକେ ତାକୁ ଭାଜିଦେବା, ଯେମିତି ଆମର ସେ ଗୋଟା ମସଲାର ଫ୍ଲେଭର୍ ପୁରା ଆମର ଗ୍ରେଭିରେ ଆସିଯିବ। ସବୁ ଗୋଟା ମସଲାକୁ ଟିକେ ଭାଜି ନେଲା ପରେ ମୁଁ ଏଠି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି। ତାକୁ ମୁଁ ଟିକେ ଚପ୍ କରିଦେଇଛି ଚପରେ। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ପିସ୍ ମଧ୍ୟ କରିକି ନେଇପାରିବେ। ଏବଂ ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ନେଇ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏ ଏବଂ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାଏ ତାକୁ ଆମେ ଟିକେ ତେଲରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇଗଲାଣି ଏବଂ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇଲାଣି, କାରଣ ଆମର ମସଲା ଏବଂ ତେଲ ଅଲଗା ହେଇଯାଇଛି। ଏହି ସମୟରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆମେ ୟୁଜ୍ କରିବା। ଗୁଣ୍ଡ ମସଲା ନେଇଛି କିଛି ହଳଦୀ ପାଉଡ଼ର, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଲଙ୍କାଗୁଣ୍ଡର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ପାଖାପାଖି ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, 1/3 ସ୍ପୁନ୍ ଜିରା ପାଉଡ଼ର, 4th spoon ଗରମ ମସଲା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ସେଥିରେ ଅଳ୍ପ ଟିକେ ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଟିକେ ସମୟ ଭାଜିବା, ଯେମିତି ମସଲା ଆଉ ତେଲ ଆମର ଅଲଗା ହେଇଯିବ। ପାଣି ଦେଇକି ଭାଜିଲେ ଆମର ମସଲା ପୋଡ଼ିଯିବାର ଚାନ୍ସ ନଥାଏ। ଏବେ ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଏବଂ ମସଲାରୁ ତେଲ ଅଲଗା ହେଇଯାଇଛି ଏବଂ ମସଲାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଛି। ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋର ପ୍ୟୁରି କରିନେଇ ତାକୁ ମୁଁ ମସଲାରେ ଆଡ଼୍ କରିନେଉଛି। ଆପଣ ଟମାଟୋ ପ୍ୟୁରି ବଦଳରେ ଛୋଟ ଛୋଟ ପିସ୍ କରିକି ଟମାଟୋ ମଧ୍ୟ ନେଇପାରିବେ, କିନ୍ତୁ ଟମାଟୋ ପ୍ୟୁରି ନେଲେ ଆମର ଗ୍ରେଭିର କଲର୍ ବହୁତ ସୁନ୍ଦର ହେଇଥାଏ ଆଉ ଆମର ମସଲା ବହୁତ ଜଲ୍ଦି କଷି ହେଇଯାଇଥାଏ। ଏବେ ଆମେ ଟମାଟୋ ପ୍ୟୁରିକୁ ମସଲାରେ ଭଲରେ ମିଶାଇ ନେବା ଏବଂ ତାକୁ ଭଲରେ ସିଝିବା ପାଇଁ ଟମାଟୋ ତାକୁ କଭର୍ କରି କିଛି ସମୟ ତାକୁ କୁକ୍ ହେବାକୁ ଛାଡ଼ିଦେବା।
ଏବେ ଦେଖନ୍ତୁ, ଆମର ଟମାଟୋ ପ୍ୟୁରି ମସଲାରେ କେତେ ସୁନ୍ଦର ଭାବରେ ସିଝି ଯାଇଛି ଏବଂ କେତେ ସୁନ୍ଦର କଲର୍ ହେଇଯାଇଛି। ତାପରେ ମୁଁ ଏଠାରେ ପାଖାପାଖି ହାଫ୍ କପ୍ ଏଠି ନେଇଛି ଘର ବସା ଫ୍ରେଶ୍ ଦହି ନେଇଛି ଏବଂ ତାକୁ ଟିକେ ଭଲରେ ମୁଁ ଘାଣ୍ଟି ନେଉଛି। ତାକୁ ଭଲରେ ଘାଣ୍ଟିକି ଆପଣ ମସଲାରେ ୟୁଜ୍ କରିବେ, ନହେଲେ ନାହିଁ ଆମର ଦହି ଗୁଡ଼ାକ ଖଣ୍ଡ ଖଣ୍ଡ ହେଇକି ଛିଣ୍ଡି ଯିବାର ଚାନ୍ସ ବହୁତ ଥାଏ। ଦେଖନ୍ତୁ, ଦହିକୁ ଭଲରେ ଘାଣ୍ଟି ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ ଏବଂ ଦହି ଏଥିରେ ପକାଇବେ ମସଲାରେ। ଗୋଟେ କଥା ଏଠି ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖିବେ, ଯେତେବେଳେ ଯାଇ ଆପଣ ଦହି ୟୁଜ୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହିଁ ସ୍ଲୋ ରଖିବେ ଏବଂ ଦହି ଏବଂ ମସଲାକୁ ପୁରା କଣ୍ଟିନ୍ୟୁଅସଲି ପୁରା ଘାଣ୍ଟିବେ, ଟିକିଏ ବି ମଝିରେ ଛାଡ଼ିବେନି, ଯେତେବେଳେ ଯାଏ ମସଲା ଆଉ ଦହି ଟିକିଏ ଫୁଟି ନ ଯାଇଛି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆପଣ ଯଦି ଟିକିଏ ସମୟ ଛାଡ଼ିଦେବେ କଷିବା, ଆପଣଙ୍କର ଦହି ଫାଟିଯିବ, ଛେନା ଟାଇପ୍ର ହେଇଯିବ, ଆପଣଙ୍କର ମସଲାର ଲୁକ୍ସ ବିଲକୁଲ ବି ଭଲ ରହିବ। ପାଖାପାଖି 2ରୁ 3 ମିନିଟ୍ ମୁଁ ଏମିତି ମସଲା ଆଉ ଦହିକୁ ପୁରା କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଛି। ଦେଖନ୍ତୁ, ଆମର ମସଲାରେ ଟିକିଏ ଫୁଟିବା ଷ୍ଟାର୍ଟ ହେଲାଣି ଆଉ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ମସଲା ଆଉ ଦହି କେତେ ସୁନ୍ଦର ଭାବରେ ପୁରା କଷି ହେଇଯାଇଛି ଆଉ ଟିକିଏ ହେଲେ ବି ଦହି ଫାଟିନି। ଏବେ ମସଲା ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଏହି ସମୟରେ ଆମେ ଗ୍ରେଭି ପାଇଁ କିଛି ପାଣି ଆଡ଼୍ କରିନେବା ଏବଂ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ମସଲା ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ଏହି ସମୟରେ ଆମେ ଯେଉଁ ରଖିଥିଲେ ପନିରକୁ ଭାଜିକି, ତାକୁ ଆମେ ଏଥିରେ ଆଡ଼୍ କରିନେବା ଏବଂ ମସଲା ଏବଂ ପନିରକୁ ଭଲରେ ଆମେ ମିଶାଇ ନେବା। ମସଲା ଏବଂ ପନିରକୁ ଭଲରେ ମିଶାଇ ସାରିଲା ପରେ ମୁଁ ଏଠାରେ କିଛି ଭଜା ହୁଆ କସ୍ତୁରୀ ମେଥି ନେଇଛି ଏବଂ ତାକୁ ହାତରେ ଏମିତି ଟିକେ ମକଚିକି ପନିରରେ ପକାଇ ନେଉଛି। ଆପଣ କସ୍ତୁରୀ ମେଥିକୁ ଟିକେ ଭାଜିକି ନେଲେ ଆଉ ହାତରେ ଏମିତି ଟିକେ ମକଚିକି ପକାଇଲେ ତା'ର ଫ୍ଲେଭର୍ ମସଲାରେ ବହୁତ ହି ବଢ଼ିଆ ଆସିଥାଏ। ତାପରେ ସବୁକୁ ଭଲରେ ମିଶାଇ ନେବା ଏବଂ ତାକୁ କଭର୍ କରିକି କିଛି ସମୟ କୁକ୍ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଇଜି ପନିର ମସଲାର ଲୁକ୍। କଲର୍ ତ ଆପଣ ଦେଖିପାରୁଛନ୍ତି ଆଉ ବାସ୍ନା ତ ଆପଣଙ୍କୁ ମୁଁ କହୁଛି ପୁରା ଘର ବାସ୍ନାରେ ମହକି ଉଠୁଛି। ଆଉ ଆପଣ ଯଦି ଖାଲି ତେଲରେ ଏଇ ରେସିପିଟି ବନାଉଥିବେ, ଏଇ ସମୟରେ ଚାହିଁଲେ ଆପଣ ଟିକେ ଦେଶୀ ଘିଅ ଏଥିରେ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଦେଶୀ ଘିଅର ଫ୍ଲେଭର୍ ଆପଣଙ୍କର ପନିର ମସଲାରେ ଆସିଗଲେ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା ବନିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା ଆପଣ ଭାତ, ରୋଟି, ପରଠା, ନାନ୍ ଯେଉଁଥିରେ ବି ଆପଣ ଖାଇବେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା ଆପଣଙ୍କର ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କର ସାଙ୍ଗସାଥି ଏବଂ ଫ୍ୟାମିଲି ମେମ୍ବରମାନଙ୍କୁ ଖୁଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ଯାଇ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।